ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଧାରାବାହିକ ଭାବେ ଶିଳ୍ପଶାସ୍ତ୍ର ଯାହା ଗୃହବନ୍ଧ ବିଷୟରେ ଆଲୋଚନା କରିଅଛୁ। ଆମେ ଗତ ଭିଡ଼ିଓରେ ଗୃହର ବନ୍ଧ କେତେ ପ୍ରକାର ଏବଂ ସେ ବନ୍ଧକୁ କେଉଁ ସୂତ୍ର ପଦ୍ଧତିରେ ପ୍ରାପ୍ତ କରାଯାଏ ତା ବିଷୟରେ ଆମେ ଜାଣିଥିଲୁ। ଆଉ ଯେଉଁମାନେ ଦେଖିନାହାନ୍ତି, ଆପଣ ନିଶ୍ଚିତ ସେଇ ଆଗ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ବୁଝିପାରିବେ। ଆଜି ଆଲୋଚନା କରିବା ଗୃହର ନକ୍ଷତ୍ର କିପରି ବାହାର କରାଯାଏ। ଯେମିତିକା ଆମ ଗୃହକର୍ତ୍ତାର ଏକ ରାଶି ନକ୍ଷତ୍ର ଅଛି, ଠିକ୍ ସେହିପରି ଗୃହର ମଧ୍ୟ ଏକ ରାଶି ଏବଂ ନକ୍ଷତ୍ର ପ୍ରାପ୍ତ ହେବ। ଯାହା ଯେମିତିକା ବର ଏବଂ କନ୍ୟାଙ୍କର ବିବାହ ମେଳକ କରାଯାଇଥାଏ, ତାଙ୍କର ନାଡ଼ି ଦୋଷ ରହୁଛି କି ନାହିଁ, ତାଙ୍କର ଗଣଦୋଷ, ବର୍ଣ୍ଣଦୋଷ ବା ରାଜଜଟକ ହେଉଛି କି ନାହିଁ, ଏହି ପ୍ରକାର ଆମେ ବିଚାର କରିଥାଉ। ଠିକ୍ ସେହିପରି ମେଳକ କରାଯାଇଥାଏ ଗୃହର ରାଶି ନକ୍ଷତ୍ରକୁ ନେଇ ଗୃହକର୍ତ୍ତାର ରାଶି ନକ୍ଷତ୍ରକୁ। ଯଦି ରାଜଜଟକ ଗୃହଟେ ହେଉଛି, ନିଶ୍ଚିତ ସେ ଗୃହକର୍ତ୍ତା ପାଇଁ ଏକ ସୁଖ ସୌଭାଗ୍ୟ ଆନନ୍ଦର କାରଣ ହେବ ଏବଂ ସବୁ ପ୍ରକାର ଯଦି ମେଳକ ଦଶ ମେଳକ ଠିକ୍ ରହୁଥିବ, ନାଡ଼ି ଦୋଷ ରହୁନଥିବ, ଏହି ପ୍ରକାର। ତେବେ ଆପଣ ସର୍ବପ୍ରଥମେ ଆସନ୍ତୁ ଆଜି ଦେଖିବା ସେ ଗୃହର ନକ୍ଷତ୍ର କିପରି ବାହାର କରାଯାଏ। ଆପଣ ଗତ ଅଧ୍ୟାୟରେ ଆମେ ଜାଣିଥିଲୁ ଗୃହର ମୂଳ ପିଣ୍ଡ କେମିତି ପ୍ରାପ୍ତ କରାଯାଏ। ସେଇ ମୂଳ ପିଣ୍ଡ ଆପଣ ଲେଖି ଗୋଟେ ଜାଗାରେ ରଖିଥିବେ ସବୁବେଳେ। ଯେତେବେଳେ ଗୁଣନ ହରଣ କରିବା ପାଇଁ ନିଶ୍ଚିତ ଏଠି ଗାଣିତିକ ସୂତ୍ର ବହୁତ ଆବଶ୍ୟକ ରହିଛି। ଯେଉଁମାନଙ୍କର ଗଣିତର ଆଗ୍ରହ ଅଛି, ଗଣିତ ବିଷୟରେ ସବୁ ଭଲ ଭାବରେ ତାଙ୍କର ହରଣ ଗୁଣନ ମିଶାଣ ଫେଡ଼ାଣ ହୁଏ, ନିଶ୍ଚିତ ସେମାନେ ଭଲ ଭାବରେ ଏଟାକୁ କରିପାରିବେ ଏବଂ ବୁଝିପାରିବେ। ଆମେ ମୂଳ ପିଣ୍ଡ ପାଇକି ରଖିଛୁ। ଯେତେବେଳେ ନକ୍ଷତ୍ର ପାଇବା ପାଇଁ ହେଲେ ଆପଣ ସେଇ ମୂଳ ପିଣ୍ଡକୁ ନେବେ, ଗୁଣନ 8, ସେ ମୂଳ ପିଣ୍ଡ ସହିତ 8 ଗୁଣନ କରିବେ। 8 ସଂଖ୍ୟାଟି କ'ଣ? 8 ସଂଖ୍ୟାଟି ହେଉଛି 8ଟି ବନ୍ଧ। ଆମେ ମୂଳ ପିଣ୍ଡ ସହିତ 8 ଗୁଣନରେ ଗୋଟେ ଗୁଣଫଳ ପାଇଲୁ। ସେଇ ଗୁଣଫଳକୁ 27ରେ ହରଣ କରିବା। 27 ସଂଖ୍ୟାଟି କ'ଣ? 27 ଗୋଟି ନକ୍ଷତ୍ର। ଆପଣ ଜାଣିଥିବେ ଅଶ୍ୱିନୀଟି ଆରମ୍ଭ କରି ରୋହିଣୀ ନକ୍ଷତ୍ର ପର୍ଯ୍ୟନ୍ତ 27ଟି ନକ୍ଷତ୍ର ଏହି ପ୍ରକାର ହେଇଥାଏ। ଆମେ ଯେଉଁ ଏଇ ପଦ୍ଧତିରେ ଯାଉଛେ, ନିଶ୍ଚିତ 1ରୁ 27 ପର୍ଯ୍ୟନ୍ତ ଆମର ଭାଗଶେଷ ଆମେ ପ୍ରାପ୍ତ କରିବା। ଆମେ ପ୍ରଥମେ ମୂଳ ପିଣ୍ଡ ନେଲେ, ତା ସହିତ 8 ଅର୍ଥାତ୍ 8ଟି ବନ୍ଧ ଗୁଣନ କଲେ, ଗୁଣଫଳକୁ 27ରେ ହରଣ କରିବା। 27 ସଂଖ୍ୟା ହେଉଛି 27 ଗୋଟି ନକ୍ଷତ୍ର। ଆମେ ଗୁଣନ କଲା ପରେ ଆପଣଙ୍କର ଦେଖିବେ ଭାଗଶେଷ ନିଶ୍ଚିତ 1ରୁ 26 ପର୍ଯ୍ୟନ୍ତ ଆସିବ। ଯଦି ଛିଣ୍ଡିଗଲା ହରଣ, 0 ରହିଛି, 0 ରହିଛି, ଆପଣ ଜାଣିବେ ସେଇଟା ହେଉଛି ରେବତୀ ନକ୍ଷତ୍ର 27। ଯଦି ଛିଣ୍ଡିଗଲା 0 ହେଇଯାଉଛି, 27 ଆସିବ ରେବତୀ ନକ୍ଷତ୍ର। ସେଇ ପ୍ରକାର ଆପଣ ଜାଣିଛନ୍ତି 1 ସଂଖ୍ୟା ହେଉଛି ଅଶ୍ୱିନୀ ନକ୍ଷତ୍ର, 2 ହେଉଛି ଦ୍ୱିଜା ନକ୍ଷତ୍ର, 3 ହେଉଛି କୃତିକା ନକ୍ଷତ୍ର, 4 ହେଉଛି ରୋହିଣୀ ନକ୍ଷତ୍ର, 5 ହେଉଛି ମୃଗଶିରା ନକ୍ଷତ୍ର। ଏହି ପ୍ରକାର 27 ହେଉଛି ରେବତୀ ନକ୍ଷତ୍ର ହେଇଥାଏ। ଯଦି ଆପଣ ଉଦାହରଣ ସ୍ୱରୂପ ନେଲେ ଆପଣଙ୍କର ଭାଗଶେଷ ଏହି ପଦ୍ଧତିରେ ଆପଣ ଗଲେ ଆପଣଙ୍କର ଭାଗଶେଷ 1 ରହିଲା। ଆପଣ ତାହେଲେ ମନେ ରଖନ୍ତୁ ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ଆପଣ ପ୍ରାପ୍ତ କଲେ। ଅଶ୍ୱିନୀ 1ର ରାଶି କ'ଣ ଆସେ? ଅଶ୍ୱିନୀ ନକ୍ଷତ୍ର ସହିତ ମେଷ ରାଶି ଆସେ, 1/1। ତାହେଲେ ଆପଣ ଜାଣିଗଲେ ଯେ ଗୃହର ରାଶି ଏବଂ ନକ୍ଷତ୍ର ହେଲା ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଆପଣ ଜାଣିଗଲେ, ଆମେ ନକ୍ଷତ୍ର ପାଇଗଲେ ଏବଂ ରାଶି ପାଇଗଲେ। ଆପଣ ଗୃହକର୍ତ୍ତାଙ୍କର ରାଶି ନକ୍ଷତ୍ର ଆଗରୁ ନିଶ୍ଚିତ ଜାଣିଥିବେ, ତାଙ୍କୁ ପଚାରିକି ଲେଖିକି ରଖିଥିବେ। ଆପଣ ସେତେବେଳେ ମେଳକ କରିବେ ସେଇ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ସହିତ ସେ ଗୃହକର୍ତ୍ତାଙ୍କର ରାଶି ନକ୍ଷତ୍ର। ଯଦି ଧରନ୍ତୁ ମଘା ନକ୍ଷତ୍ର ସିଂହ ରାଶି ଦେଇଛି ଗୃହକର୍ତ୍ତା, ଆପଣ ମେଳକ କରିବେ, ସେଇଠୁ ଗଣିକି ଯିବେ ତାଙ୍କର ସମସପ୍ତକ ହେଉଛି କି, ରାଜଜଟକ ହେଉଛି କି, ତାଙ୍କର ବର୍ଣ୍ଣଦୋଷ ରହୁଛି କି, ତାଙ୍କର ନାଗନାଡ଼ୀ ଦୋଷ ରହୁଛି କି। ଯଦି ନାଗନାଡ଼ୀ ଦୋଷ ରହୁଥିବ ସେ ବନ୍ଧଟି ସେ ଗୃହକର୍ତ୍ତା ପାଇଁ ଠିକ୍ ନୁହେଁ, ତାକୁ କ୍ୟାନସେଲ୍ କରିବେ। ପୁଣି ଆଙ୍ଗୁଳି ଚେଞ୍ଜ କରିବେ। ଆଙ୍ଗୁଳି ଚେଞ୍ଜ କରିଲେ ପୁଣି ଠିକ୍ ବନ୍ଧଟେ ଆସିବ, ନିଶ୍ଚିତ ଗୃହକର୍ତ୍ତାଙ୍କର ମେଳକ ଠିକ୍ ଭାବରେ ହେବ। ସେଥିପାଇଁ ଗୋଟେ ବନ୍ଧକୁ ପ୍ରାପ୍ତ କରିବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ଆପଣ କଷିକି ବାହାର କରିଥିବେ, ଗଜ ବନ୍ଧ ଆସିଯାଇଥିବ, କିନ୍ତୁ ରାଶି ନକ୍ଷତ୍ର ଠିକ୍ ଆସିଲାନି, ଗୃହକର୍ତ୍ତା ସହିତ ପଡ଼ିଲା ନାହିଁ, ବିଷମ ସପ୍ତକ ହେଇଗଲା, ସେଠିକି ଆପଣ ସେ ବନ୍ଧ କ୍ୟାନସେଲ୍।
ପୁଣି ଥରେ ଆପଣ ସେଇ ଯେଉଁ 25 ଫୁଟ 25 ହାତ ଦେଇଥିଲେ ସେଇ ଗୃହକର୍ତ୍ତା, ସେଇ 25ଟାକୁ ଆପଣ 24 ଫୁଟ 6 ଆଙ୍ଗୁଳି କରିପାରନ୍ତି, ନହେଲେ 25 ଫୁଟ 23 ଆଙ୍ଗୁଳି କରିପାରନ୍ତି। ଏଇଭଳିଆ ଆଙ୍ଗୁଳି ପକେଇକି ବଢ଼େଇବେ କମେଇବେ। ଏହି ପ୍ରକାର ବଢ଼େଇବେ କମେଇବା ଭିତରେ ନିଶ୍ଚିତ ଗୃହର ପରମାୟୁ ବି ଠିକ୍ ଆସିଯିବ, ଗୃହକର୍ତ୍ତାଙ୍କର ରାଶି ନକ୍ଷତ୍ର ଆସିକି ମଧ୍ୟ ମେଳକ ମଧ୍ୟ ସର୍ବୋତ୍ତମ ରହିବ। ତେବେ ଯାଇକି ଜାଣିବେ ଏଇ ଜିନିଷଟା ମୋର ପରଫେକ୍ଟ ବନ୍ଧଟା ମୁଁ କଷିକି ବାହାର କଲି। ଆପଣ ଗୋଟେ ବନ୍ଧର କେବେ ବି ଭଲ ଭାବରେ ଠିକ୍ ଆସିବ ନାହିଁ। ଯଦି ଆଇ ଆସିଲା ତାର ବୟ ଭଲ ଭାବରେ ଆସିନଥିବ, ତାର ପରମାୟୁ ଠିକ୍ ଆସିବନି। ପରମାୟୁ 32 ବର୍ଷ ତଳକୁ ଖସିଗଲେ ସେ ଗୃହ କରିବା ଉଚିତ ନୁହେଁ। ନିଶ୍ଚିତ 32 ବର୍ଷ ଉପରକୁ ପରମାୟୁ ଆସିବା ଦରକାର। ଏହି ପ୍ରକାର ଗୋଟେ ବନ୍ଧକୁ ପାଇବା ପାଇଁ ହେଲେ 5 6ଟା ବନ୍ଧ କଷିବା ପାଇଁ ପଡ଼େ, ତେବେ ଯାଇକି ଗୃହକର୍ତ୍ତାର ରାଶି ନକ୍ଷତ୍ର ସହିତ ମେଳକ ଠିକ୍ ହୁଏ। ହଁ, ଆପଣଙ୍କୁ ମୁଁ ଆଗ ଭିଡ଼ିଓରେ କହିନଥିଲି, ଜଣେ ଯଦି ଆମେ ଏଇଟା ହାତରେ ନେଲେ, ଆମର ଶିଳ୍ପଶାସ୍ତ୍ର ଅନୁସାରେ ପୁରାତନ ଯୁଗରେ ଆମେ ହାତରେ ହିଁ ସବୁକିଛି କାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ ଆମେ ଫୁଟ ଏବଂ ଇଞ୍ଚ ବ୍ୟବହାର କରୁଛନ୍ତି। ଆପଣ ସେଇ ସମାନ ପଦ୍ଧତି ନେବେ। ଆମେ ଯେତେବେଳେ ହାତକୁ ଆଙ୍ଗୁଳିରେ ରୂପାନ୍ତରିତ କରୁଥିଲେ ଏବଂ ଆଙ୍ଗୁଳିକୁ ମିଶାଇଥିଲେ, ଏହି ପ୍ରକାର କରିକି ଆମେ ମୂଳ ପିଣ୍ଡ ପାଇଥିଲେ। ଯଦି ଜଣେ ଫୁଟରେ ବନ୍ଧ ପକାଇବା ପାଇଁ ଚାହୁଁଛନ୍ତି, ଆପଣ ସେ ଦେଇଛନ୍ତି ଆପଣଙ୍କୁ 40 ଫୁଟ ଏବଂ 30 ଫୁଟ ପ୍ରସ୍ତ, 40 ଫୁଟ ଦୈର୍ଘ୍ୟ, 30 ଫୁଟ ପ୍ରସ୍ତ। ଆପଣ ସେଇ 40 ଫୁଟକୁ ସର୍ବପ୍ରଥମେ ଇଞ୍ଚରେ ରୂପାନ୍ତରିତ କରିବେ। ଆପଣ ଜାଣିଛନ୍ତି 1 ଫୁଟ ସମାନ 12 ଇଞ୍ଚ। ଆପଣ 40 ଗୁଣନ 12 କରିଦେଇ ସାରିଲା ପରେ 40କୁ ଆମେ ଇଞ୍ଚରେ ରୂପାନ୍ତରିତ କରିଦେଲେ। ଆମେ ଆଉ ଇଞ୍ଚ ନେଇଥିବା, ତା ସହିତ 7 ଇଞ୍ଚ ନେଇଥିବା କି 23 ଇଞ୍ଚ ନେଇଥିବା, ସେଇ ଇଞ୍ଚକୁ ମିଶାଇ ଦେଲେ। ପ୍ରସ୍ତକୁ ମଧ୍ୟ ଠିକ୍ ସେଇଭଳି କରିବା। 30 ଫୁଟକୁ ଗୁଣିବା 12ରେ, 12 ଅର୍ଥ ହେଉଛି 1 ଫୁଟ ସମାନ 12 ଇଞ୍ଚ। ସେଇ 30 ଗୁଣନ 12 ଗୁଣିଲେ ସବୁକୁ ଇଞ୍ଚକୁ ପାଇଗଲେ। ତାପରେ ଯେଉଁ ଇଞ୍ଚ ଆମେ ନେଇଥିଲୁ ବନ୍ଧଟେ କଷିବା ପାଇଁ, ସେଇ ଇଞ୍ଚକୁ ମିଶାଇଲୁ। ଆମେ ସେଇ ଦୈର୍ଘ୍ୟର ଇଞ୍ଚ ଗୁଣନ ପ୍ରସ୍ତର ଇଞ୍ଚ ଗୁଣି ସାରିଲା ପରେ ଯେଉଁ ଗୁଣଫଳ ମିଳିଲା, ସେଇଟା ହେଉଛି ଗୃହର ମୂଳ ପିଣ୍ଡ ଇଞ୍ଚରେ ପାଇଲେ। ଆଙ୍ଗୁଳିରେ ପାଇଥିଲେ ପ୍ରଥମେ, ଆମେ ଇଞ୍ଚରେ ପାଇଲେ। ଆପଣଙ୍କର ଯେଉଁଟା ସୁବିଧା ମୁତାବକ ଆପଣ ଇଞ୍ଚ ଫୁଟରେ ବି ଆପଣ ବନ୍ଧଟେ କଷିପାରିବେ। ଏଇ ସମାନ ସୂତ୍ର ପଦ୍ଧତି ମାଧ୍ୟମରେ ଆପଣ କରିପାରିବେ। ଆପଣ ଜାଣିଗଲେ ଆମେ ମୂଳ ପିଣ୍ଡରେ 8 ଗୁଣନ କରିବା। ପୁଣି ଥରେ କହିଦେଉଛି ଆପଣଙ୍କୁ, ମୂଳ ପିଣ୍ଡ ଆମେ ପାଇଥିଲୁ, ଆପଣ ଇଞ୍ଚରେ ପାଆନ୍ତୁ ବା ଆଙ୍ଗୁଳିରେ ମୂଳ ପିଣ୍ଡ ବାହାର କରିଥାନ୍ତୁ, କିଛି ଅସୁବିଧା ନାହିଁ। ମୂଳ ପିଣ୍ଡକୁ ଆମେ 8ରେ ଗୁଣନ କରିବା। 8 ସଂଖ୍ୟାଟି ହେଉଛି 8ଟି ବନ୍ଧ। ସେଇ ଗୁଣଫଳକୁ ଆମେ 27ରେ ହରଣ କରିବା। 27 ଅର୍ଥ ହେଉଛି 27 ଗୋଟି ନକ୍ଷତ୍ର। ସେଇ 27ରେ ହରଣ କରିସାରିଲା ପରେ 1ରୁ ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଏହି ପ୍ରକାର 27 ପର୍ଯ୍ୟନ୍ତ ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ ଆମେ ପାଇବା ନିଶ୍ଚିତ। ଆପଣ ଭାଗଶେଷ ଏଇ ଯେଉଁ 27ରେ ହରଣ କରିସାରିଲା ପରେ ଭାଗଶେଷ ନିଶ୍ଚିତ 1ରୁ 26 ପର୍ଯ୍ୟନ୍ତ ରହିବ। ଯଦି ଛିଣ୍ଡି ଯାଉଛି, 0 ହେଇଯାଉଛି, ଆପଣ ମନେ ରଖନ୍ତୁ ସେଇଟା ହେବ 27 ରେବତୀ ନକ୍ଷତ୍ର। ଆପଣ କହିଲି 1 ଆସିଲେ ଆପଣଙ୍କର ଅଶ୍ୱିନୀ ମେଷ ଆସିଲା। ଯଦି 2 ନକ୍ଷତ୍ର ଆପଣ ପାଇଲେ ତାମାନେ ଦ୍ୱିଜା ମେଷ। ଯଦି 3 ନକ୍ଷତ୍ର ପାଇଲେ କୃତିକା ମେଷ ପାଇଲେ। ଯଦି 4 ନକ୍ଷତ୍ର ପାଇଲେ ରୋହିଣୀ ବୃଷ ପାଇଲେ। ଯଦି 5 ନକ୍ଷତ୍ର ପାଇଲେ ମୃଗଶିରା ବୃଷ ରାଶି ପାଇଲେ ଗୃହକର୍ତ୍ତାର। ସେ ଗୃହକର୍ତ୍ତାକୁ ନେଇକରି ଗୃହର ରାଶି ନକ୍ଷତ୍ର, ଗୃହକର୍ତ୍ତା ରାଶି ନକ୍ଷତ୍ର ନେଇକି ମେଳକ କରିସାରିଲା ପରେ ଆପଣ ଆଗେଇବେ। ଯଦି ମେଳକ ହେଉନି ଆପଣ ସେଇଟା କ୍ୟାନସେଲ୍ କରନ୍ତୁ, ପୁଣି ଆଙ୍ଗୁଳି ଚେଞ୍ଜ କରନ୍ତୁ, ବଢ଼ାନ୍ତୁ କମାନ୍ତୁ, ବନ୍ଧଟେ ପରଫେକ୍ଟ ପାଇବା ପାଇଁ। ମୋର ଆଶା ଆପଣମାନେ ନିଶ୍ଚିତ ଯେଉଁ ନକ୍ଷତ୍ର ପଦ୍ଧତି ଆପଣ ପ୍ରାପ୍ତ କରି ଯାଇଥିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଆଜି ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ଭିଡ଼ିଓ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।